ରତ୍ନଭଣ୍ଡାର ଖୋଲିବା ନେଇ ମୁହଁ ଖୋଲିଲେ ପାଣ୍ଡିଆନ।
I have heard this statement from many of the state BJP leaders, maybe.
କିଏ କହୁଥିଲା ଭିକେ ପାଣ୍ଡିଆନ ରତ୍ନଭଣ୍ଡାର ଚାବି ନେଇ ଫେରାର ହୋଇଯାଇଛନ୍ତି, ଆଉ କିଏ କହୁଥିଲା ପାଣ୍ଡିଆନ ରତ୍ନଭଣ୍ଡାର ଚାବିକୁ ନେଇ କୁଆଡ଼େ ତାମିଲନାଡ଼ୁ ଚାଲି ଯାଇଛନ୍ତି। କିନ୍ତୁ ତା ଭିତରେ ଏବେ ରତ୍ନଭଣ୍ଡାର କେମିତି ଖୋଲିଯାଇଛି, ଆଉ ତାକୁ ନେଇ ନିଜେ ପାଣ୍ଡିଆନ ଆଜି ମୁହଁ ଖୋଲି କିଛି ଏମିତି କହିଦେଇଛନ୍ତି।
I have heard this statement from many of the state BJP leaders, maybe.
ହଁ ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ଉପରେ କୁଆଡ଼େ ରାଗି ଯାଇଛନ୍ତି ପାଣ୍ଡିଆନ। କାରଣ ବିଜେଡ଼ି ହାରିବା ପରେ ଆଉ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଲୋକ ଏମିତି କିଛି କଥା ଆଲୋଚନା କରୁଥିଲେ, ତାକୁ ନେଇ ଏବେ କୁଆଡ଼େ ନିଜେ ପାଣ୍ଡିଆନ ମୁହଁ ଖୋଲି କିଛି ଏମିତି କହିଛନ୍ତି। ହଁ ଆଜ୍ଞା, କିଏ କିଏ କହୁଥିଲା ରତ୍ନଭଣ୍ଡାର ଚାବି ପାଣ୍ଡିଆନ ନେଇ ଫେରାର ହୋଇଯାଇଛନ୍ତି, ଆଉ କିଏ କହୁଥିଲା ରତ୍ନଭଣ୍ଡାର ଚାବିକୁ ପାଣ୍ଡିଆନ ନେଇ ତାମିଲନାଡ଼ୁ ଚାଲି ଯାଇଛନ୍ତି, ଆଉ କିଏ କିଏ କହୁଥିଲା ରତ୍ନଭଣ୍ଡାର ଭିତରେ ଥିବା ମହାପ୍ରଭୁଙ୍କ ସୁନା ଅଳଙ୍କାରକୁ ପାଣ୍ଡିଆନ ଚୋରି କରି ନେଇଯାଇଛନ୍ତି। କିନ୍ତୁ ଏବେ ପୁଣି ଥରେ ଆଉ ଗୋଟିଏ କଥା ଆଲୋଚନା ହେଉଛି, ଯଦି ପାଣ୍ଡିଆନ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ନେଇ ଫେରାର ହୋଇଯାଇଥିଲେ, ତେବେ ଏବେ ରତ୍ନଭଣ୍ଡାର ଖୋଲିଲା କେମିତି? ଆଉ ଯଦି ପାଣ୍ଡିଆନ ରତ୍ନଭଣ୍ଡାର ଚାବିକୁ ନେଇ ତାମିଲନାଡ଼ୁ ଚାଲି ଯାଇଥିଲେ, ତେବେ ଆଗକୁ ପୁଣି ଥରେ ରତ୍ନଭଣ୍ଡାରର ଦ୍ୱିତୀୟ ଭଣ୍ଡାର ଖୋଲିବାକୁ ଏମାନେ ଚାବି ପାଇଲେ କେଉଁଠୁ? ଦର୍ଶକ ବନ୍ଧୁ, ଏବେ କୁଆଡ଼େ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ମଧ୍ୟ ରାଜନୀତି ଚାଲିଲାଣି ବୋଲି ଲାଗୁଛି। କାରଣ ଯାହା କେବେ ଘଟିନଥିଲା ତାହା କେମିତି ଏବେ ଘଟିଯିବ, ତାକୁ ନେଇ ଏବେ ସବୁଠି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଗତ 46 ବର୍ଷ ପୂର୍ବେ ଖୋଲାଯାଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭିତର ରତ୍ନ ଭଣ୍ଡାର। ଆଉ ତା ଭିତରେ ଥିବା ରତ୍ନ ତଥା ସୁନା, ହୀରା, ମୋତି, ମାଣିକ୍ୟ ଯାହା ସବୁ ଥିଲା, ତାକୁ ଗଣନା କରି ତାର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଉ ଏପଟେ ଏବେ 46 ବର୍ଷ ପରେ ଏବେ ପୁଣି ଥରେ ରତ୍ନଭଣ୍ଡାର ଖୋଲାଯାଇଛି। ଆଉ ଆସନ୍ତା ଗୁରୁବାର ଦିନ ରତ୍ନଭଣ୍ଡାରର ଦ୍ୱିତୀୟ ଭଣ୍ଡାର ଖୋଲିଯିବ ବୋଲି ମଧ୍ୟ ସୂଚନା ମିଳିଛି। କିନ୍ତୁ ପୂର୍ବରୁ ଯେତେବେଳେ କୁହାଯାଉଥିଲା ବିଜେଡ଼ି ଶାସନ କାଳରେ ରତ୍ନଭଣ୍ଡାର ଚାବି ପାଣ୍ଡିଆନଙ୍କ ପାଖରେ ଅଛି, ଆଉ ବିଜେଡ଼ି ହାରିଗଲା ପରେ ପାଣ୍ଡିଆନ ଚାବିକୁ ନେଇ ଫେରାର ହୋଇଯାଇଛନ୍ତି, ଏବେ ତାକୁ ନେଇ ପୁଣି ଥରେ କୁଆଡ଼େ କଥା ଆଲୋଚନା ହେଉଛି। ରିପୋର୍ଟ, ଓଡ଼ିଆ।